ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु।
ବହୁଦିନର ଉପେକ୍ଷିତ ପାଠାଗାର ଗୃହ ଉଦ୍ଘାଟିତ ହୋଇଯାଇଛି। ନଗ୍ରମ ଗ୍ରାମ ପଞ୍ଚାୟତର ନଗ୍ରମ ପଞ୍ଚାୟତ ପଡ଼ିଆରେ ନିର୍ମାଣ ହୋଇଥିବା ପାଠାଗାର ଗୃହକୁ ସରପଞ୍ଚ ସର୍ବେଶ୍ୱର ମହାନ୍ତି ଓ ସମିତି ସଭ୍ୟ ବନିତା ଭୂୟାଁ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ପାଠାଗାର ଗୃହ ନିର୍ମାଣ ପାଇଁ ସରପଞ୍ଚ ଶ୍ରୀ ମହାନ୍ତି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କା ଏବଂ 14 CFC interest ଫଣ୍ଡରୁ 96,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରିଥିଲେ। ଶୁଭ ଉଦ୍ଘାଟନୀ ଉତ୍ସବ ଅବସରରେ ଯୁବ ସଂଗଠକ ସର୍ବେଶ୍ୱର ବୁଗୁଡ଼ାଇଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ ଶ୍ରୀ ମହାନ୍ତି ଓ ଶ୍ରୀମତୀ ଭୂୟାଁଙ୍କ ସମେତ ବାବୁ ମହାଳିକ, ପୀତାମ୍ବର ଭୂୟାଁ, ହରେକୃଷ୍ଣ ରାଉତ, ଶ୍ରୀକାନ୍ତ ବେହେରା, ଶ୍ରୀନିବାସ ବାରିକ, ପ୍ରଶାନ୍ତ ବାରିକ, ଶଶିକାନ୍ତ ବେହେରା, ନିହାର ନାୟକ, ସୁଦାମ ମହାଳିକ ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତର ସର୍ବପ୍ରଥମ ଏହିଭଳି ପାଠାଗାର ପ୍ରତିଷ୍ଠା କରାଯାଇଥିବାରୁ ସେମାନେ ଉଭୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ନଗ୍ରମ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପାଇଁ ମୁଁ ମୋର ଏ ଗାଁର, ଏ ପଞ୍ଚାୟତର ସମିତି ସଭ୍ୟା ବନିତା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ଦିପଦ କଥା ରଖିବେ। ଆପଣମାନଙ୍କର ଟିକେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ।
ବାସ୍ତବିକ ସ୍ୱାଗତ ଯୋଗ୍ୟ। ବନ୍ଧୁଗଣ, ଲାଇବ୍ରେରୀ ସମ୍ବନ୍ଧରେ ଭାଷଣ ଦେବାକୁ ଆସିନି। ଯାହା ହଉ ଯେ ଖୁସି ଲାଗୁଛି ଯେ ଏଇଭଳି ଏକ ନୂଆ ଅଭିନବ ପ୍ରୟାସ ଯେ ଆମ ଅଞ୍ଚଳରେ ନଥିଲା କି ନଗରମ ପଞ୍ଚାୟତ ଭିତରେ ନଥିଲା, ତାକୁ ପୁରା କରି ଦେଖେଇଛନ୍ତି ଆମର ସରପଞ୍ଚ ମହୋଦୟ। ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ଏଇ କାମରେ ଯେଉଁମାନେ ସହଯୋଗ କରିଛନ୍ତି, ଆକୁ ଆଗେଇ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଲାଇବ୍ରେରୀର ଅର୍ଥ ହେଉଛି ପାଠାଗାର। ପାଠ ଯେଉଁଠି ଗ୍ରହଣ କରାଯାଏ, ଶିଖାଯାଏ, ତାକୁ ପାଠାଗାର କୁହାଯାଏ, ବୁଝିପାରିଲେ? ତେଣୁ ପାଠାଗାରକୁ ଯେ ଯେତିକି କରିବା ଆଉ ତାକୁ ପରିଚାଳନା କରିବା, ତାର ଆହୁରି ଗୁରୁ ଦାୟିତ୍ୱ ରହିଛି।
ଆମର ସରପଞ୍ଚ ମହୋଦୟ ଯାହା ହଉ କୋଣ ଅନୁକୋଣରେ କିଛି ନା କିଛି କାମ କରି ଚାଲିଛନ୍ତି। और ଆମର ଯେଉଁ ପାଠାଗାର ଆଜି ଏଇ ନଗ୍ରମ ପଞ୍ଚାୟତର ପ୍ରଥମ କରି ମୁଁ ଶୁଣିବାକୁ ପାଇଛି, ଯେଉଁକି କେଉଁ ପଞ୍ଚାୟତରେ ଆଜି ପାଠାଗାର ଏତେଟା ନାହିଁ। ଗୋଟେ ଜାଗାରେ ହେଇଛି, କିନ୍ତୁ ଆମ ଏଇ ଇଲାକା ଭିତରେ କୌଣସି ଶୁଣିପାରିନଥିବେ ଯେଉଁ ପାଠାଗାରଟା ପଞ୍ଚାୟତ ତରଫରୁ ହେଇଛି ବୋଲି। କିନ୍ତୁ ଏ ପାଠାଗାରଟାକୁ ସମସ୍ତେ ଆମର ବୈଦେଶିକ और ଛୋଟ ଛୋଟ ପିଲାମାନେ और ମୋର ଯେଉଁମାନେ କି ପାଠ ବିଷୟରେ କିଛି ନ ଜାଣିଛନ୍ତି କିମ୍ବା ଜାଣିଛନ୍ତି, ସେମାନେ କେଉଁ ଜାଗାରେ କେଉଁ କଥା ଆଜି ସାର୍ ଯେଭଳିଆ କହିଲେ, ଆଜି ଏଇ ପାଠାଗାରରୁ ବହୁତ ବହୁତ ଇଞ୍ଜିନିୟର ହେଇଛନ୍ତି, ଡକ୍ଟର ହେଇଛନ୍ତି, ସବୁକିଛି ହେଇଛନ୍ତି।
ଏତେ ବି ହଉ, ଆମେ ପଞ୍ଚାୟତର 5 ବର୍ଷ ହେଲାଣି କାମ କରୁଛୁ କି ଯାହା ବି କିଛି କରୁଛୁ, ଆଜି ମୁଁ ଭାବୁଛୁ ଏଇ କାମରେ ଆମେ ବହୁତ ଖୁସି ଅଛୁ। ଏଇ ଯେଉଁ ପାଠାଗାର ଆମର ଆଜି ଇନାଗ୍ରେସନ ହବ, ସେଥିପାଇଁ ଆମର ବହୁତ ଚେଷ୍ଟା ଥିଲା ଆଗରୁ। ଆଉ ଯାହା ବି ହଉ, ଆଜି ସଫଳ ହେଇଛି ଆମ ସରପଞ୍ଚ ମହୋଦୟଙ୍କ ଯୋଗୁଁ। ଆଗରୁ ବହୁତ ପ୍ଲାନ୍ ଥିଲା ଏଇ ପାଠାଗାର କରିବା ପାଇଁ, କିନ୍ତୁ ହେଇପାରିନଥିଲା। ଯାହା ବି ହଉ, ଶେଷ କାଳରେ ବି ହଉ ଆମକୁ ମିଳିଛି। ଆଉ ମୋର କହିବା କଥା, ଶିକ୍ଷା କଥା, ଶିକ୍ଷା ହେଉଛି ଆମ ଜୀବନର ମେରୁଦଣ୍ଡ। ଶିକ୍ଷାକୁ ଯଦି ଆମେ ମାନେ ଆମ ପଞ୍ଚାୟତ, ଆମ ସଦର ବ୍ଲକରେ ବି ଏମିତି ପାଠାଗାର କେହି ପଞ୍ଚାୟତରେ ବି ହେଇନାହିଁ।
ମୋର ମନେ ଅଛି, ମୋତେ ଜଣେ ଦିଲ୍ଲୀରୁ ଫୋନ୍ କଲା, କହିଲା, "ଛୁଆ, ମୁଁ ଦିଲ୍ଲୀ ଲାଇବ୍ରେରୀରେ ପାଠ ପଢ଼ୁଛୁ।" ମୁଁ କ'ଣ ପାଠ ପଢ଼ୁଛୁ? ଏଇ ଯେ ପାଠାଗାର ଆଜି ଆମର ଫୁଲାଡ଼ିର ଠିକଣା ସେଠି ଅଛି। ଦ୍ୱିତୀୟ ପାନିପଥ ଯେ ଯୁଦ୍ଧ ହେଇଥିଲା ଏଠି ଆମର ଫୁଲାଡ଼ି ଘାଟ ପରେ ସେ ଯେଉଁ ପାଉକାର ପାର ହେଉଥିଲା ଡଙ୍ଗା, ବୟସ୍କ ଲୋକ ଜାଣିଛନ୍ତି। ସିଏ ମୋତେ ଫୋନ୍ କଲା, ମୁଁ, "କକା, ତମେ ଏମିତି ଜାଣିଲ କେମିତି?" ନାଇଁ, ଦିଲ୍ଲୀ ଲାଇବ୍ରେରୀରେ ଯାଇକି ଆମେ ପାଠ ପଢ଼ିକି ଯେ ଛୁଟି ମାସେ ଲେଖା ପଡ଼େ, ଆମେ ଯାଇକି ପଢ଼ୁ। ଯାହା ହଉ, ଆମ ନଗରମର ଯେ ସରପଞ୍ଚ ମହାଶୟ ସମସ୍ତଙ୍କ କର୍ମୀ ସହିତ ସହଯୋଗ କରି ଏବଂ ମାତୃଶକ୍ତି, ଯୁବପିଢ଼ି ଏବଂ ଯୁବକ, ମୁଁ ତ 33 ବର୍ଷ ହେଲା ରାଜନୀତିରେ ଘୁରୁଛୁ, 51 ବର୍ଷ ମୋର ଚାଲିଲା, କୌଣସି ଗଳି ଛନ୍ଦି ସିଏ ରଖିନାହାନ୍ତି। ଏ କରୋନା ମହାମାରୀ ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ବ୍ୟାକୁଳ ହେଉଛନ୍ତି, ମୁଁ ଘର ପାଇଲିନି, ମୋ ରାସ୍ତା ଆହୁରି ରହିଗଲା। 2 ବର୍ଷ କାଳ ଗଭର୍ଣ୍ଣମେଣ୍ଟ ପଇସା କିଛି ଆସିପାରିଲା ନାହିଁ। ସରକାର କେମିତି ବଞ୍ଚେଇବା ପାଇଁ ସମସ୍ତଙ୍କୁ ପିଲାଠୁ ଛୁଆ ପର୍ଯ୍ୟନ୍ତ ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ବନ୍ଦ ହେଇଗଲା। ତା ସତ୍ତ୍ୱେ ବି ସେ ଅଳ୍ପ ସମୟ ମଧ୍ୟର ଆମ ନଗରମ ପଞ୍ଚାୟତର କୌଣସି ରାସ୍ତା ନାହିଁ ବୋଲି ମାନେ ସବୁ କାମ ସରିଯାଇଛି।
ଯେଉଁ ଏନ୍ଆର୍ଜିଏସ୍ କାମ ଥାଏ, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ବା କର୍ମ ନିଯୁକ୍ତି ନିୟମ, ସେ ନିୟମରେ ଆମେ ଆଜି ଦେଖିବା, ଯାହା ପୂର୍ବରୁ 10 ବର୍ଷ ପର୍ଯ୍ୟନ୍ତ ବି ଯେତେବେଳେ ଏହି ଯୋଜନା କାର୍ଯ୍ୟକାରୀ ହେଇଥିଲା, ଏ ପଞ୍ଚାୟତରେ କୌଣସି କାମ ହେଇନଥିଲା ଏନ୍ଆର୍ଜିଏସ୍ର। କୋଟି କୋଟି ଟଙ୍କା ଅଛି ଏନ୍ଆର୍ଜିଏସ୍ର, ଯେଉଁଟା ଭାରତ ସରକାରଙ୍କର ଗୋଟେ ଏନ୍ଆର୍ଜିଏସ୍ ଯୋଜନା। ତାକୁ ନିୟମରେ କାମ କରିପାରିଲେ ବହୁତ ସୁଫଳ ମିଳିବ। ତେଣୁ ଏହି ପାଠାଗାର ଯେତେବେଳେ ନିର୍ମାଣ କରାଯାଇଥିଲା, ଏହି ଅଞ୍ଚଳର କେତେଜଣ ବନ୍ଧୁକୁ ମୁଁ ଡାକି କହିଥିଲି ଯେ ତୁମେ ଏ କାମଟା କର ବୋଲି। ସେମାନେ ମଧ୍ୟ ମନୋବଳ ଦେଇ କାମ କରୁଥିଲେ। ସେମାନେ ମଧ୍ୟ ଏବେ ବି ତାଙ୍କର ବିଲ୍ ପାଇପାରୁନାହାନ୍ତି, ପଇସା ମଧ୍ୟ ରହିଯାଇଛି। କିନ୍ତୁ ଏବେ ମଧ୍ୟ ଦେଇଥିଲେ, ଗୋଟେ କିଛି ଅର୍ଥ ଦେଇଥିଲି, ତାକୁ ନେଇକି ସେମାନେ ତା ଭିତରେ ଟେବୁଲ ଚେୟାର ପକାଇଛନ୍ତି, ଫ୍ୟାନ୍ ଫ୍ୟାନ୍ ଲଗେଇଛନ୍ତି, ଏମିତି ସବୁ ହେଇଛି। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆଜିଠାରୁ, ଆଜି ତ ଆମେ ବହୁତ କାର୍ଯ୍ୟକ୍ରମ ରଖିଛେ ଯେ ଗୃହ ପ୍ରବେଶ କରିବା, ପୂଜାଟି ହେବ, ଶୁଭ ଦେବା। ତାପରେ ଆସନ୍ତାକାଲି ଠାରୁ 3ଟାରୁ 6ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏଠି ଖୋଲା ରହିବ। ଆମର ଓଡ଼ିଆ ପେପର ଏବଂ ଇଂଲିଶ ପେପର ମିଶିକି 4ଟା 5ଟା ପେପର ସବୁ ରକମ ଏଠି ପେପର ରହିବ। ବିଭିନ୍ନ ପ୍ରକାର ମ୍ୟାଗାଜିନ୍, ବିଭିନ୍ନ ମହାପୁରୁଷମାନଙ୍କର ଜୀବନୀ, ଏଇଭଳି ବହୁତ ବହି ଆ ଭିତରେ ରହିବ। ଆଜି ମଧ୍ୟ ଜଣେ 60ଟା ବହି ଡୋନେଟ୍ କରିବା ପାଇଁ ମୋତେ କହିଥିଲେ ଏବଂ ସେ କହିଲେ ଯେ ଆସିକି ନେଇଯିବା ପାଇଁ। ଆମେ ଆଜି ଆଣିପାରୁନାହୁଁ। ଆମର ଯେଉଁ ମିଡ଼ିଆ ଭାଇ ଆସିଛନ୍ତି, ସିଏ ମଧ୍ୟ ତାଙ୍କର କିଛି ବହି ଆଣିଛନ୍ତି, ଏଠି ଡୋନେଟ୍ କରିବେ। ଆପଣମାନେ ଜାଣିଥିବେ, ଏଇ ଯେ ସମସ୍ତ ବକ୍ତାମାନେ କହିଗଲେଣି, ଏଇ ଯେଉଁ ଜାଗାଟା ଆପଣମାନେ 10 ବର୍ଷ ପୂର୍ବରୁ ଚିନ୍ତା କରୁଥିବେ ଯେ ଏଇ ଜାଗାର ଗୋଟେ କେସ୍ ଚାଲିଥିଲା, ତା ପୂର୍ବରୁ ଏଇଟା ଦଖଲ ଥିଲା। ତାପରେ RDO ବୋଲି ଜଣେ କେସ୍ କରିଥିଲେ। ସବୁ ସରପଞ୍ଚ ଗଲା ପରେ ମଧ୍ୟ ତା ସଫଳ ମିଳୁନଥିଲା। ଯାହା ହଉ, ଏବେ ତାକୁ କେସ୍କୁ ଲଢ଼ିକି ଆମେ ତାକୁ ଡିଗ୍ରୀ ମଧ୍ୟ ନେଇ ଆସିଛେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।